କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବୁଧବାର ଦିନ ବାଲେଶ୍ୱର ଜିଲ୍ଲା ବସ୍ତା ଗସ୍ତରେ ଆସି ଗାନ୍ଧୀ ସଂକଳ୍ପ ଯାତ୍ରାରେ ଯୋଗ ଦେଇଥିଲେ। ସାହାଡ଼ା ପଞ୍ଚାୟତ ପହଣା ଗ୍ରାମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଅଭିଭାଷଣରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିଥିଲେ। ପରେ ସେ ପହଣାଠାରୁ ସାହାଡ଼ା ପର୍ଯ୍ୟନ୍ତ ଅନୁଷ୍ଠିତ ସଂକଳ୍ପ ଯାତ୍ରାରେ ନେତୃତ୍ୱ ନେଇଥିଲେ। ଏହି ସଂକଳ୍ପ ଯାତ୍ରାରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
2 ତାରିଖ ଠାରୁ ଆରମ୍ଭ ହୋଇଥିବା ଏ ପଦଯାତ୍ରା କ୍ରମରେ ଆଜି ଆମେ ଏଠି ଅଛୁ। ମୁଁ ଗତକାଲି ରାତିରେ ସେଥିପାଇଁ ଯୋଉ ଯୋଉ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ସରକାରୀ ସହାୟତା ମିଳିପାରିବ। ସେମାନେ ଓଡ଼ିଶା ବାହାରେ ଚିକିତ୍ସା ହେଉଥିବାରୁ କିଏ ଟାଟାରେ, କିଏ ବାଙ୍ଗାଲୋରରେ, କିଏ ମୁମ୍ବାଇରେ, କିଏ ଦିଲ୍ଲୀରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।